ବୀରମହାରାଜପୁର ଉଚ୍ଚ ବିଦ୍ୟାଳୟ ପରିଦର୍ଶନ କଲେ ବରିଷ୍ଠ ଗୋଷ୍ଠୀ ଶିକ୍ଷା ଅଧିକାରୀ। ଆଜି ବୀରମହାରାଜପୁର ବାଳକ ଉଚ୍ଚ ବିଦ୍ୟାଳୟ ପରିଦର୍ଶନ କଲେ ବରିଷ୍ଠ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ଶାନ୍ତନୁ କୁମ୍ଭକାର। ବିଭିନ୍ନ ସମୟରେ ଶିକ୍ଷା ଅଧିକାରୀମାନେ ବୀରମହାରାଜପୁର ବ୍ଲକର 5ଟି ସ୍କୁଲମାନଙ୍କୁ ପରିଦର୍ଶନ କରି ସେଠାରେ ଥିବା ବିଭିନ୍ନ ସମସ୍ୟାର ସମାଧାନ କରିବା ସହିତ ବିଦ୍ୟାଳୟରେ ଗୁଣାତ୍ମକ ଶିକ୍ଷା ଆଣିବାରେ ଚେଷ୍ଟା କରୁଛନ୍ତି। ଏହି କ୍ରମରେ ଆଜି ବରିଷ୍ଠ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ଶାନ୍ତନୁ କୁମ୍ଭକାର ବୀରମହାରାଜପୁର ଉଚ୍ଚ ବିଦ୍ୟାଳୟ ପରିଦର୍ଶନ କରି ସମସ୍ତ ଉପାଦାନକୁ ତଦାରଖ କରିଥିଲେ। ବିଦ୍ୟାଳୟରେ ଥିବା ଦୁଇଟି ସ୍ମାର୍ଟ ବୋର୍ଡରେ ଆଭେଟି ଓ ଓସେପା କଣ୍ଟେଣ୍ଟ ଲୋଡ କରି ଶିକ୍ଷାଦାନ କରାଯାଉଥିଲା। ବିଦ୍ୟାଳୟର 10ଟି କମ୍ପ୍ୟୁଟରରେ ପିଲାମାନେ ଶିକ୍ଷାଦାନ କରୁଥିଲେ। ବିଦ୍ୟାଳୟର ଶିକ୍ଷକମାନଙ୍କ ଦ୍ୱାରା 50ଟି ପିପିଟି କରାଯାଇଥିବାରୁ ଅସନ୍ତୋଷ ପ୍ରକାଶ କରି ଲେସନ୍ ସ୍କିମ୍ ଅନୁସାରେ ସେପ୍ଟେମ୍ବର ମାସର ସମସ୍ତ ପିପିଟି ତିଆରି କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଆଇସିଟି ଲ୍ୟାବରେ ଇଣ୍ଟରନେଟର ସ୍ପିଡ୍ ବଢ଼ାଇବା ପାଇଁ ବିଏସ୍ଏନ୍ଏଲ୍ ବ୍ରଡବ୍ୟାଣ୍ଡକୁ 7 ଦିନ ମଧ୍ୟରେ ଲଗାଇବାକୁ ନିର୍ଦ୍ଦେଶ ଦେଇଛନ୍ତି।